ଆସନ୍ତା ଜୁଲାଇ 20ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। 20 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ବସିବ ବୈଠକ। ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି ଦଳୀୟ କର୍ମୀ। ଶୁକ୍ରବାର ସନ୍ଧ୍ୟା 6ଟାରେ ବିଜେଡି ସାଂଗଠନିକ ବୈଠକ ହେବାର ଯୋଜନା ରହିଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ପୂର୍ବରୁ କାର୍ଯ୍ୟ ହେଉଥିଲା, ତାହା ମଧ୍ୟ ଏବେ ବି ଜାରି ରହିବ ବୋଲି କହିଛନ୍ତି ଦଳୀୟ ନେତା। ତାଙ୍କ ମାର୍ଗଦର୍ଶନରେ ସାଂସଦମାନେ କାମ କରିବେ। ଗତ ସଂସଦରେ ଆମେ କାମ କରୁଛୁ। ବିରୋଧୀ ଦଳ ଭାବରେ ଆମକୁ ଜନାଦେଶ ମିଳିଛି। ବିଜେଡି ସଭାପତି ଆମକୁ ଜନାଦେଶ ଅନୁସାରେ ଓଡ଼ିଶାବାସୀଙ୍କର ସ୍ୱର ହୋଇ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଅନ୍ୟପଟେ ସୁଲତା ଦେଓ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବୁ ବୋଲି କହିଛନ୍ତି। ପୂର୍ବରୁ ଲୋକମାନଙ୍କ ପାଇଁ କାମ କରୁଥିଲେ ଏବଂ ହାରିବା ପରେ ମଧ୍ୟ ଲୋକମାନଙ୍କ ପାଇଁ କାମ କରିବୁ ବୋଲି କହିଛନ୍ତି ସୁଲତା ଦେଓ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।